ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପିଛା ଛାଡୁନି ବିବାଦ। ଗୋଟିଏ ପଟେ ଟାରିଫ ଲଗାଇ ସମାଲୋଚିତ ହେଉଥିବା ବେଳେ ଟ୍ରମ୍ପଙ୍କ ଟେନସନ ବଢ଼ାଇ ଦେଇଛି ଟ୍ରମ୍ପଙ୍କ ପୁଅ ଏରିକ୍ ଟ୍ରମ୍ପ। ଏପରିକି ବିଶ୍ୱ ମଞ୍ଚରେ ପୁଅ ପାଇଁ ଆହୁରି ଲୋକ ହସା ହୋଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆପଣଙ୍କୁ ଜଣାଥିବ, ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରେସଲିଂ ଜଗତ ସହ ବହୁ ପୂର୍ବରୁ ଜଡ଼ିତ ଥିଲେ। ଅନେକ ସମୟରେ ଟ୍ରମ୍ପ WWE match ଗୁଡ଼ିକର ସ୍ପନ୍ସର ମଧ୍ୟ ରହିଥିଲେ। ଠିକ୍ ସେହିପରି ତାଙ୍କ ପୁଅ ଏରିକ୍ ଟ୍ରମ୍ପ ମଧ୍ୟ କୁସ୍ତି ପ୍ରତି ଦୁର୍ବଳତା ରଖିଛନ୍ତି, ଯାହା ତାଙ୍କୁ ହିଁ ଭାରି ପଡ଼ିଛି। ଜାପାନ ଗସ୍ତରେ ଯାଇ ନିଜକୁ ଲୋକହସା କରାଇଛନ୍ତି ଟ୍ରମ୍ପଙ୍କ ପୁଅ ଏରିକ୍ ଟ୍ରମ୍ପ। ଜାପାନରେ ସୁମୋ ମଲ୍ଲଯୋଦ୍ଧାଙ୍କୁ ଭେଟିବା ସହ ତାଙ୍କ ସହିତ କୁସ୍ତି କରିଥିଲେ। କିନ୍ତୁ ଟ୍ରମ୍ପଙ୍କ ପୁଅକୁ ସୁମୋ ରେସଲର ଛୋଟ ପିଲା ପରି ଟେକି ନେଇ କେଇ ସେକେଣ୍ଡ ଭିତରେ ରିଙ୍ଗରୁ ବାହାର କରିଦେଇଥିଲେ, ଯାହାର ଏକ ଭିଡିଓ ନିଜେ ପୋଷ୍ଟ କରି ଲୋକହସା ହୋଇଛନ୍ତି ଟ୍ରମ୍ପଙ୍କ ପରିବାର। ରିପୋର୍ଟ ମୁତାବକ, ଟ୍ରମ୍ପଙ୍କ ପୁଅ ଜାପାନର ରାଜଧାନୀ ଟୋକିଓରେ ପହଞ୍ଚିଥିଲେ, ଯେଉଁଠାରେ ଜାପାନୀ ବିଟକଏନ୍ କମ୍ପାନୀଙ୍କ ସହିତ ବୈଠକ କରିଥିଲେ। ଏରିକ୍ ତାଙ୍କ ବ୍ୟସ୍ତ କାର୍ଯ୍ୟସୂଚୀ ସତ୍ତ୍ୱେ ସେଠାରେ ପାରମ୍ପରିକ ସୁମୋ କୁସ୍ତିରେ ନିଜର ଶକ୍ତି ଦେଖାଇଥିଲେ। ଏରିକ୍ ନିଜେ ତାଙ୍କ ସମସ୍ତ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ କୁସ୍ତି ଭିଡିଓ ସେୟାର କରିଛନ୍ତି। ଜାପାନର ଫେମସ୍ ରେସଲର ୟୋକୋଜୁନାଙ୍କ ସହ ରେସଲିଂ କରିଥିଲେ ଜୁନିୟର ଟ୍ରମ୍ପ। ଅନୌପଚାରିକ ମ୍ୟାଚ୍ ଥିଲେ ମଧ୍ୟ ଏରିକ୍ ଟ୍ରମ୍ପ ୟୋକୋଜୁନାଙ୍କଠୁ ମାତ୍ର କେଇ ସେକେଣ୍ଡରେ ମାତ ଖାଇଥିଲେ। ଏହାପରେ ଏରିକ୍ ୟୋକୋଜୁନାଙ୍କୁ ଆଲିଙ୍ଗନ କରି ସୁମୋ ଷ୍ଟାଇଲରେ ସମ୍ମାନ ଜଣାଇ ନମସ୍କାର ମଧ୍ୟ କରିଥିଲେ। ଟ୍ରମ୍ପଙ୍କ ପୁଅ ସୁମୋ ରେସଲରଙ୍କୁ ପରାଜୟ ପରେ ପୋଷ୍ଟ କରିଥିବା ଭିଡିଓ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚାକୁ ଆସିଛି। ଅନେକ ୟୁଜର୍ସ ତାଙ୍କ ପ୍ରୟାସକୁ ବାହାବା କରୁଥିବା ବେଳେ ଅନେକ ୟୁଜର୍ସ ତାଙ୍କ ବାପାଙ୍କ ଭଳି ଜୋକର ବୋଲି କଟାକ୍ଷ ମଧ୍ୟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।